ମିଳିଛି ଏକ ନିଆରା ଦୃଶ୍ୟ। କିନ୍ନରମାନେ ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସଜବାଜ ହୋଇ ନୂଆ ଶାଢ଼ୀ ଚୁଡ଼ିରେ ନିଜକୁ ସିଙ୍ଗାର କରିଛନ୍ତି କିନ୍ନର। ଏମାନେ ନିଜକୁ ସଧବା ନାରୀ ମାନି ନିଜ ଗୁରୁଙ୍କ ପାଇଁ ନିର୍ଜଳା ରହି ସାବିତ୍ରୀ ଅମାବାସ୍ୟା ପୂଜା କରିଛନ୍ତି। କିନ୍ନରମାନଙ୍କ ମଧ୍ୟରେ ମାନ୍ୟତା ଅଛି ଯେ ତାଙ୍କ ଗୁରୁଙ୍କୁ ଏମାନେ ସ୍ୱାମୀ ଭାବି ସାବିତ୍ରୀ ବ୍ରତ ପାଳନ କଲେ ସେମାନଙ୍କୁ ଗୁରୁ ଏବଂ ଭଗବାନ ଶିବଙ୍କ ସ୍ୱତନ୍ତ୍ର ଆଶୀର୍ବାଦ ମିଳିବା ସହିତ ପରଜନ୍ମରେ ଏହି ଦୁଃଖଦାୟୀ କିନ୍ନର ଜନ୍ମରୁ ମୁକ୍ତି ମିଳିବ।
ଆଜି ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ କଥା କି ହୀରାଞ୍ଚଳ କାଣା ଅଛି, ହୀରାଞ୍ଚଳ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେନ୍ ଦିନ ଆମେ ଦେଖିବାକୁ ଚାହୁଁଛୁ, ସେ ଦିନଟା ଆଜି ଆସିଗଲା। ଆମ ଗୁରୁଙ୍କ ଲାଗି ଦୀର୍ଘାୟୁ କାମନା କରବାର ଲାଗି ସାବିତ୍ରୀ ଉପବାସ କରଛୁ ଆମେ। ଆଉ ବହୁତ ଖୁସି ଲାଗୁଛେ, 16 ସିଙ୍ଗାର ହେଇକି ଆମ ଗୁରୁଙ୍କର ଦୀର୍ଘାୟୁ କାମନା ଲାଗି ପୂଜା କରୁଛୁ ଆସିକରି। ସବୁ ରୀତି ନାରୀ ମାନେ ଯେନ୍ତା କରସନ୍ ରୀତି ରିବାଜରେ, ଆମେ ବି ସେନ୍ତା କରୁଛୁ।
ଆଜି ସାବିତ୍ରୀ ବ୍ରତ ଲାଗି ବହୁତ ଖୁସି ଲାଗୁଛେ। ସକାଳୁ ଆମେ ଉପାସ ବାସ ରହିକି ଆଉ ସାଜ ସିଙ୍ଗାର ହେଇକରି ଆଜି ମନ୍ଦିରକୁ ଆଇଛୁ ପୂଜା କରିବା ପାଇଁ ନିଜର ଗୁରୁ ଲାଗି ଆଉ ତାଙ୍କର ଆଶୀର୍ବାଦ ପାଇବା ଲାଗି ଆଜି ଆମେ ସାବିତ୍ରୀ ବ୍ରତ କରୁଛୁ। ଯେନ୍ତା କି ନାରୀମାନେ କରୁଛନ୍, ହେନ୍ତା ଆମେ ବି କରୁଛୁ କିନ୍ନର ସମାଜରେ।
ଗୁରୁମାନଙ୍କୁ କାଣା କହିବେ? ଆଜି କେତେ ସ୍ନେହା ଦେବ ଆଜି?
ଆଜି ଗୁରୁମାନଙ୍କର ଆଶୀର୍ବାଦ ପାଇକି ଗୁରୁମାନଙ୍କ ଲାଗି ଆଜି ଏତେ ଖୁସି ଲାଗୁଛି ଯେ ଆମେ ତାଙ୍କର ଆଶୀର୍ବାଦ ଆଜି ପାଇମୁ, ଆମକୁ ବହୁତ ଖୁସି ଲାଗବା।
ନମସ୍କାର, ମୁଇଁ କହୁଛେ ସମ୍ବଲପୁର ରିୟା କିନ୍ନର। ଆଉ ଇଟା ଆମକୁ ବହୁତ ଖୁସି ଲାଗେ ଯେ କି ଆମେ ପୁରା ସାଜ ସିଙ୍ଗାର ହେଇକି ଆମ ଗୁରୁମାନଙ୍କର ପାଇଁ କରୁ। ସାବିତ୍ରୀ ଅମାବାସ୍ୟାଟା ଆମେ ଉପାସ କରିକି କରୁ। ଆମେ ନିର୍ଜଲା ଉପାସ କରିକି, କିଛି ଖାଉନି କିଛି ନି, ଆମେ ଗୁରୁମାନଙ୍କ ପାଇଁ ନିର୍ଜଲା ଉପାସ କରିକି ସାବିତ୍ରୀ ବ୍ରତଟା କରୁ। ମନ୍ଦିର ଆସିକି ଆମେ ସମସ୍ତେ ଯେତେ ବି ଅଛୁ, ସମସ୍ତେ ଆସିକି ଉପାସ କରୁ। ବହୁତ ଖୁସି ଲାଗେ। ଏଇ ଦିନକୁ ଆମେ ଟାକିଥାଉ ଯେ କେବେ ଆସିବ ଜଲ୍ଦି ବୋଲି।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତି ପଦାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।